ହ୍ୟାଲୋ, ହାଏ ଗାଇସ୍, ତ ଓଡ଼ିଆ ପିଏସ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ଆପଣଙ୍କୁ କହିବି, ଯଦି ଆପଣଙ୍କର ମୋବାଇଲ ହଜିଯାଇଛି କିମ୍ବା ଚୋରି ହେଇଯାଇଛି, ସେଇ ମୋବାଇଲଟାକୁ ଆପଣ କେମିତି ବ୍ଲକ୍ କରିବେ, ସେଇଟା ବି ଅନଲାଇନ୍ରେ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ଆମର ଇନଷ୍ଟାଗ୍ରାମ ଚ୍ୟାନେଲକୁ ମଧ୍ୟ ଫଲୋ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ସିଟିଜେନ୍ ପୋର୍ଟାଲ ୱେବସାଇଟ୍କୁ ଆସନ୍ତୁ। ୱେବସାଇଟ୍କୁ ଆସି ସାରିଲା ପରେ ଏଇଠି ଆପଣଙ୍କର ୟୁଜର୍ ନେମ୍ ଆଉ ତଳେ ପାସୱାର୍ଡ଼, ତା ତଳେ ଆପଣଙ୍କ ଯେଉଁଟା ବି କ୍ୟାପଚା ଥିବ, ଆପଣ ସେଇଟାକୁ ଏବେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ସେ ୱେବସାଇଟ୍କୁ ଆପଣଙ୍କର ଖୋଲିଯିବ। ଖୋଲି ସାରିଲା ପରେ ଏବେ ଆପଣ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିସାରିଲା ପରେ ମୋବାଇଲ୍ ବ୍ଲକିଂ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ଏଇଠି "Add lost stolen mobile request" ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡିଭାଇସ୍ ଇନଫର୍ମେସନ୍ ଫାଷ୍ଟ ଆସିବ। ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟା ଲାଗିଥିବ, ଆପଣ ଦେଇଦେବେ। ତା ତଳେ ଆଉ ଗୋଟେ ମୋବାଇଲ୍ ନମ୍ବର ଦେଇଦେବେ। ଏଇଠି ଆପଣଙ୍କର ବ୍ରାଣ୍ଡଟା କ'ଣ ଚୁଜ୍ କରିବେ। ଯଦି ନଥିବ, ଅଦର୍ସ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର IMEI ନମ୍ବରଟା ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଯେଉଁ ଇନଭଏସ୍ଟା ପରଚେସ୍ କଲାବେଳେ ଯେଉଁ ଇନଭଏସ୍ଟା ଥିବ, ଆପଣ ଏଠି ଦେଇଦେବେ। ଦେଇସାରିଲା ପରେ lost information, type of lost, କେଉଁ ଟାଇପ୍ର ଲଷ୍ଟ, ତ ଆପଣ ହଜିଯାଇଛି, ତାହେଲେ ଲଷ୍ଟ ଉପରେ କ୍ଲିକ୍ କରିବେ। ଆଉ ଯେଉଁଦିନ ହଜିଯାଇଥିଲା, ସେଇ ଡେଟ୍ଟାକୁ ଆପଣ ଏଇଠି ଦେଇଦେବେ। ଦେଇସାରିଲା ପରେ ଏଇଠି ଆପଣଙ୍କର ଲଷ୍ଟ ଆଡ୍ରେସ୍, ଆପଣଙ୍କୁ ଯେଉଁ ଜାଗାରେ ହଜିଥିଲା, ସେଇ ଜାଗାର ଆଡ୍ରେସ୍ଟା ଦେଇଦେବେ। ଦେଇସାରିଲା ପରେ ସେଇ ଜାଗାର ଡିଷ୍ଟ୍ରିକ୍ଟଟାକୁ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ କିଛି ଟାଇମ୍ ଏଇଟା ପ୍ରୋସେସ୍ ହେବ। ପ୍ରୋସେସ୍ ହେଇସାରିଲା ପରେ ପୋଲିସ୍ ଷ୍ଟେସନ୍ ଆପଣ ଚୁଜ୍ କରିଦେବେ। ପୋଲିସ୍ ଷ୍ଟେସନ୍ ଚୁଜ୍ କରିବେ। ଏଇଠି ଆପଣଙ୍କର ଡିସ୍କ୍ରିପସନ୍, ଆପଣ ଡିସ୍କ୍ରିପସନ୍ ଯାହା ବି ଲେଖିପାରିବେ। ତ ଏଇଠି ମୁଁ ଲେଖିଦେଉଛି, "My mobile is lost", "My mobile is safe", "My mobile is lost", ଆପଣ ଯାହା ବି ଲେଖିପାରିବେ। ଲେଖି ସାରିଲା ପରେ ଏବେ କ'ଣ କରିବେ? ମୋବାଇଲ୍ ଓନର୍ ଇନଫର୍ମେସନ୍ ଉପରେ ଆସିବେ। ତ ଏଇଠି ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଆଉ ମିଡ଼ିଲ୍ ନେମ୍ ବି ଦେଇଦେବେ। ଆଇଡେଣ୍ଟିଫିକେସନ୍ ଟାଇପ୍ ଆପଣ ଆଧାର କାର୍ଡ଼ ଦେବେ। ଆଧାର କାର୍ଡ଼ ଦେଇସାରିଲା ପରେ ଏବେ ଆପଣ କ'ଣ କରିବେ? ଏଇ ଆଧାର ନମ୍ବରଟା ଏଇଠି ଆପଣ ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଜେଣ୍ଡର ଆପଣଙ୍କର ଚୁଜ୍ କରିବେ। ଆପଣଙ୍କର ମେଲ୍ କିମ୍ବା ଫିମେଲ୍ ଚୁଜ୍ କରିସାରିଲା ପରେ ମୋବାଇଲ୍ ନମ୍ବର ଦେବେ। ଯେଉଁ ମୋବାଇଲ୍ ନମ୍ବରଟା ଆପଣ ଦେଇଦେବେ, ସେଇ ନମ୍ବରକୁ OTP ଯିବ। ଫାଷ୍ଟ କ'ଣ କରିବେ? 91 ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ OTPଟା ଦେଇକି ଭେରିଫାଏ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇଦେବେ। ଏଇଠି ଫାଇଲ୍ ଅପଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କର file upload, document, identity proof ଆସିଯିବ। ଆଇଡେଣ୍ଟି ପ୍ରୁଫ୍ରେ ଆପଣ କ'ଣ କରିବେ? ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ଯେମିତି ଆଗ ପଛ ଦୁଇଟାଙ୍କ ଥିବ। ତ ଫାଇଲ୍ ଡେସ୍କ୍ରିପସନ୍ରେ ଲେଖିଦେବେ ଆଧାର କାର୍ଡ଼। ଆଧାର କାର୍ଡ଼ ଲେଖିକି ଆପଣ କ'ଣ କରିବେ? ଅପଲୋଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟୋଟାଲ୍ ଆଧାର କାର୍ଡ଼ଟା ଅପଲୋଡ଼ ହେଇଯିବ। ହେଇସାରିଲା ପରେ ଏବେ ଆପଣ କ'ଣ କରିବେ? କ୍ଲୋଜ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ ଉପରେ କ୍ଲିକ୍ କରିସାରିଲା ପରେ ଏବେ କ'ଣ କରିବେ? ମୋବାଇଲ୍ ଓନର୍ ଆଡ୍ରେସ୍, ଆପଣଙ୍କର ଆଡ୍ରେସ୍ ସେଇଠି ଆପଣ ଦେଇଦେବେ। ଭିଲେଜ୍ ଚୁଜ୍ କରିବେ, ଷ୍ଟେଟ୍ ଚୁଜ୍ କରିବେ, ଷ୍ଟେଟ୍ ଓଡ଼ିଶା ଚୁଜ୍ କରିବେ। ଓଡ଼ିଶା ଚୁଜ୍ କରିସାରିଲା ପରେ ଏବେ ଆପଣ କ'ଣ କରିବେ? ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କର ଯେଉଁଟା ବି ଡିଷ୍ଟ୍ରିକ୍ଟ ଥିବ, ଆପଣ ସେଇଟା ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଏବେ ଆପଣ କ'ଣ କରିବେ? ପୋଲିସ୍ ଷ୍ଟେସନ୍ ଆପଣ ଯାହା ବି ଥିବ, ଆପଣ ଚୁଜ୍ କରିଦେବେ। ତାପରେ ପିନ୍କୋଡ଼୍, ଆପଣଙ୍କର ଏଇଠି ପିନ୍କୋଡ଼୍ଟାକୁ ଦେଇଦେବେ। ଦେଇସାରିଲା ପରେ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟା ଯଦି ସେମ୍ ଅଛି, ତାହେଲେ ୟେସ୍ କରିବେ। ଯଦି ନୋ ଅଛି, ନୋ କରିକି ଆପଣ ଦେଇଦେବେ ଆପଣଙ୍କର ଆଡ୍ରେସ୍ଟା। ଦେଇସାରିଲା ପରେ ଏବେ ଆପଣ କ'ଣ କରିବେ? ଆଫିଡାଭିଟ୍ ଉପରେ ଅଲ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏବେ ଆପଣ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ମାତ୍ରେ ଆପଣଙ୍କ ରିକ୍ୱେଷ୍ଟ ନମ୍ବରଟା ଜେନେରେଟ୍ ହେଇଯିବ। ରିକ୍ୱେଷ୍ଟ ନମ୍ବରଟା ବର୍ତ୍ତମାନ ଜେନେରେଟ୍ ହେଇଯାଇଛି। "Click here to print", ତ ଆପଣ ସେଇ ଉପରେ କ୍ଲିକ୍ କରିବେ। ଏଇଟା ଆପଣ ଚାହିଁଲେ PDF ବି ନେଇପାରିବେ। ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ଧନ୍ୟବାଦ।